ସିଙ୍ଗଲ ୱେକୁ ସଂକୀର୍ଣ୍ଣ ରାସ୍ତା, ଖାଲ ଖମା ପାଇଁ ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଛି ଆଉ ଅନେକଙ୍କୁ ପଙ୍ଗୁ କରୁଛି। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଡୁବୁରି ସେକ୍ସନ ରାସ୍ତାର ଏ ଅବସ୍ଥା। 39 କିଲୋମିଟର ରାସ୍ତାକୁ ଚାରିଥାକିଆ ରାସ୍ତାରେ ପରିଣତ କରିବା ପାଇଁ ଦୀର୍ଘ 13 ବର୍ଷ ହେଲା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଏହାର ଅର୍ଦ୍ଧାଧିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଫଳରେ ଦୀର୍ଘଦିନ ହେବ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହିତ ଅନେକ ସ୍ଥାନରେ ସିଙ୍ଗଲ we ବା ଏକପାଖିଆ ଅଣଚଉଡ଼ା ରାସ୍ତା ରହିଛି। ଏହି ରାସ୍ତା ଦେଇ ଦୈନିକ ତାଳଚେରର କୋଇଲା ଖଣି, ସୁକିନ୍ଦା କ୍ରୋମ ଭ୍ୟାଲି, ଦୈତାରୀ ଖଣି ଅଞ୍ଚଳ, ବଡବିଲ ଓ ଯୋଡାର ଖଣି ଅଞ୍ଚଳ ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ପାରାଦ୍ୱୀପ ବନ୍ଦର, ଗୋପାଳପୁର ବନ୍ଦର ଓ ଭାଇଜାଗ ପୋର୍ଟ ସମେତ ଦେଶର ବିଭିନ୍ନ ସ୍ଥାନକୁ ବହୁମାତ୍ରାରେ ଭାରି ଯାନ ଚଳାଚଳ କରିଥାଏ। ହେଲେ ରାସ୍ତାର ଏପରି ଦୂରାବସ୍ଥା ଯୋଗୁଁ ଏହି ରାସ୍ତାରେ ଯାଉଥିବା ଭାରି ଯାନ ଏବଂ ସ୍ଥାନୀୟ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଡେଲି ଶହ ଶହ ଗାଡ଼ି ଏଥିରେ ଯିବା ଆସିବା କରୁଛି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ରାସ୍ତାର କେଉଁଠି ଖାଲ ଢିପ ଏମିତି ରହିଛି ଆଉ ରାସ୍ତା ଇନକମ୍ପ୍ଲିଟ୍ ରହୁଛି। ଇନକମ୍ପ୍ଲିଟ୍ ହେବା ପରେ ବିଭିନ୍ନ ଜାଗାରେ କେଉଁଠି ଖାଲ ଢିପ ଏମିତି ରହୁଛି। ବର୍ଷା ଦିନ ଗୁଡ଼ାକରେ ଖାଲ ଗୁଡ଼ିକରେ ପାଣି ଯେତେବେଳେ ଜମି ଯାଉଛି, ବାହାର ଲୋକ ଯେଉଁମାନେ ଆସୁଛନ୍ତି ରାତିରେ ସେ ଖାଲ ଗୁଡ଼ାକରେ ପଡ଼ୁଛନ୍ତି। ରାତିରେ ଯେତେବେଳେ ଆକ୍ସିଡେଣ୍ଟ ଏସବୁ ହେଉଛି, ବିଭିନ୍ନ ଏଇସବୁ ସମସ୍ୟା ହେଉଛି। ଆଉ କହିବାକୁ ଗଲେ ଯେଉଁ ଡଷ୍ଟ ଚାରିଆଡ଼େ ଯେଉଁ ପଡ଼ୁଛି, ଇଏ ବର୍ଷା ଯେତେବେଳେ ହେଉଛି, ବର୍ଷା ପରେ ଯେତେବେଳେ ଖରାଟା ପଡ଼ୁଛି ଶୁଖିଯାଉଛି, ଇଏ ଡଷ୍ଟ ଧୂଳି ଏତେ ଉଡ଼ୁଛି ଯେ ରାସ୍ତାରେ ଯିବା ଆସିବା ମଧ୍ୟ ବହୁତ ସମସ୍ୟା ହେଉଛି।
ଡିସେମ୍ବର ପୂର୍ବ ସଂସଦ ଅଧିବେଶନ ଥିଲା, ମାନ୍ୟବର ସାଂସଦ ଯାଜପୁରର ପ୍ରଶ୍ନ କରିଥିଲେ, ଆମେ ତାଙ୍କୁ ଅନୁରୋଧ କରିଥିଲୁ ସଂସଦରେ। ନୀତିନ ଗଡ଼କରୀ ସାର୍ କହିଥିଲେ କି 80% 80 ଭାଗ ରାସ୍ତା ସରିସାରିଛି ଚଣ୍ଡିଖୋଲ ଡୁବୁରି 42 କିଲୋମିଟର ରାସ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି କ୍ୟାମେରାରେ ଆପଣ ଦେଖିବେ ତାହେଲେ ବର୍ତ୍ତମାନ 40 ଭାଗ ରାସ୍ତା ଜମା କମ୍ପ୍ଲିଟ୍ ହେଇଛି। ତେଣୁ କେତେ ବଡ଼ ସିଷ୍ଟମ ଗ୍ୟାପ୍, କେଉଁଠି ଗ୍ୟାପ୍ ରହୁଛି? ଯଦି ଖାତାପତ୍ର ରାସ୍ତା ସରିଛି ତାହେଲେ ପ୍ରାକ୍ଟିକାଲି କାହିଁକି ସରିନାହିଁ?
ଅନ୍ୟପଟେ ସୁକିନ୍ଦା ଛକଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବାକୁ ଥିବାବେଳେ ଏ କାର୍ଯ୍ୟ ଆରମ୍ଭ ହୋଇନାହିଁ। ବର୍ଷା ଦିନେ ରାସ୍ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ଦିନରୁ ଏପରି ସମସ୍ୟା ଦେଖାଯାଉଥିଲେ ହେଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏନେଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବହୁବାର ଚିଠି ଲେଖି ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ସେ ଏହାକୁ ନିନ୍ଦା କରିଛନ୍ତି। ଠିକ୍ ସମୟରେ କାମ ନ ସରିଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଯାଜପୁର ସାଂସଦ କହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି, ଆସନ୍ତା ଡିସେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ।
ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଅର୍ଥନୈତିକ ଅବଦାନ ଦେଉଥିବା ରାସ୍ତା, ଏପରି ଇମ୍ପୋର୍ଟାଣ୍ଟ କାମକୁ ସରକାର କ'ଣ ପାଇଁ ଅବହେଳା କରୁଛନ୍ତି ଆମେ ବୁଝିପାରୁନୁ। ପୁଣି ଆଉ ଥରେ ଆପଣଙ୍କୁ କହିଦିଏ, ବାର ବାର ତ ଆନ୍ଦୋଳନ କରିଛୁ, ଏବେ ପୁଣି ମଧ୍ୟ ବି ମୋତେ ଯୁବକମାନେ ସବୁ ଯୋଗାଯୋଗ କରୁଛନ୍ତି। ପୁଣି ଥରେ ଆମେ ଜାତୀୟ ରାଜପଥ ନିର୍ମାଣକୁ ଶୀଘ୍ର ସାରିବା ପାଇଁ ଭୁବନେଶ୍ୱରରେ NH office ସମ୍ମୁଖରେ ଆମେ ସ୍ଥାନୀୟ ଲୋକଙ୍କୁ ନେଇକି, ଗାଡ଼ି ମାଲିକଙ୍କୁ ନେଇକି ଆମେ ମଧ୍ୟ ଆନ୍ଦୋଳନ କରିବା ପାଇଁ ବିଚାର ଆଲୋଚନା ଆରମ୍ଭ ହେଇଛି।
ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦେଖା କରିଥିଲି, ଦେଖା କରି ଚିଠି ମଧ୍ୟ ଦେଇଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ମାସ ସୁଦ୍ଧା ସରିବ ବୋଲି। ସୋ ଆଗାମୀ ଡିସେମ୍ବର ସୁଦ୍ଧା ସେଟା ସରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, OTV।